ବିଜେଡିରେ ଅଛନ୍ତି, ହେଲେ ବିରୋଧୀ ଦଳର ଭୂମିକା ତୁଲାଉଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଗୋଟିଏ ପରେ ଗୋଟିଏ ଦୁର୍ନୀତି ଅଭିଯୋଗ ଆଣି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ଦାମବାବୁ। ପ୍ରଥମେ ଚାରା, ଏହାପରେ ଓମ୍ଫେଡ୍, ଏବେ ସମବାୟ ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ତେବେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଯଦି ଦାମବାବୁଙ୍କ ସମୟରେ ଦୁର୍ନୀତି ହୋଇଥିଲା, ସେତେବେଳେ ସେ କାହିଁକି ଚୁପ୍ ଥିଲେ?
ବରିଷ୍ଠ ବିଧାୟକଙ୍କ ବିରୋଧୀ ଭୂମିକା, ଦୁର୍ନୀତି ଅଭିଯୋଗ ଆଣିଲେ ଦାମ। ପ୍ରଥମେ ଚାରା, ଏହାପରେ ଓମ୍ଫେଡ୍ ଓ ଏବେ ସମବାୟ ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକାଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦାମୋଦର ରାଉତ। ଦାମ କହିଛନ୍ତି, ସମବାୟ ବ୍ୟାଙ୍କ ଋଣରେ 700ରୁ 800 କୋଟି ଟଙ୍କାର ଦୁର୍ନୀତି ହୋଇଛି। 60 ଭାଗ ଋଣ ଅଣଚାଷୀଙ୍କୁ ଦିଆଯାଇଛି, 40 ଭାଗ କାଗଜ କଲମରେ ରହିଛି। ଏପରିକି ଦୁର୍ନୀତି ନେଇ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ବରଂ ଅଭିଯୋଗ ଥିବା ଅଧିକାରୀଙ୍କ ଦୁଇଥର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ସେହିପରି ସମବାୟ ସମିତି କମ୍ପ୍ୟୁଟର କିଣାରେ 37 କୋଟି ଦୁର୍ନୀତି ହୋଇଛି।
ଆର୍ଥିକ ହେରାଫେରି ପ୍ରାୟ 700ରୁ 800 କୋଟି ଟଙ୍କା ହେବ। ତାକୁ ଯଦି 65 ଏନକ୍ୱାରି କରାଯାଆନ୍ତା, ସେ କଥା ସବୁ ପଦାକୁ ଆସନ୍ତା। ବର୍ତ୍ତମାନ ଯେତେ ଋଣ ଦିଆହେଉଛି, ତାର 60 ଭାଗ ଋଣ ଅଣଚାଷ ବାବଦରେ ଖର୍ଚ୍ଚ ହେଉଛି ଏବଂ ସେ ଟଙ୍କା ସବୁ ପୁଣି ପେପର ଟ୍ରାଞ୍ଜାକ୍ସନ୍ ଦେଖାହେଉଛି।
କେଉଁ ବର୍ଷ ହେଇଛି ତାର ସ୍ପେସିଫିକ୍ କହିଲେ we can make an inquiry. ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେ ଜଣାନ୍ତୁ। ସେ ମଧ୍ୟ ଏ ବିଭାଗର ମନ୍ତ୍ରୀ ଥିଲେ। ଯଦି ହେଇଥିଲା ତାଙ୍କ ସମୟରେ, ସେ ତ ଅର୍ଡ଼ର କରିଦେଇଥାଇ ପାରନ୍ତି ଇନକ୍ୱାରି କରିବା ପାଇଁ। ମୁଁ ତ 2 ବର୍ଷ ଭିତରେ କିଛି ଜାଣିନି।
ନବୀନଙ୍କ କ୍ୟାବିନେଟ୍ରେ ଥାଇ ବିଜେଡି ନେତାଙ୍କ ବିରୋଧରେ ବୟାନ ରଖୁଥିବା ଦାମୋଦର ରାଉତ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଏକ ନୂଆ ଭୂମିକାରେ ନଜର ଆସୁଛନ୍ତି। ସରକାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଅଭିଯୋଗ ଆଣି କାଠଗଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମେ ସରକାରଙ୍କ ବିରୁଦ୍ଧରେ 70ରୁ 100 କୋଟି ଟଙ୍କାର ଚାରା ଦୁର୍ନୀତି ଅଭିଯୋଗ ଆଣିଥିଲେ ଦାମୋଦର ରାଉତ। ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ଥିବା ସମୟରେ ଚାରା କିଣାକୁ ନେଇ ଘୋଟାଲା ହୋଇଥିବା କହିଲେ, ଆଉ ତାଙ୍କ ସମୟରେ ଏତେ ବଡ଼ ଦୁର୍ନୀତିକୁ ସେ ଧରିଥିଲେ। ହେଲେ ଦୁର୍ନୀତିଖୋରଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଗଲା ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ଦାମବାବୁ।
ଡିପାର୍ଟମେଣ୍ଟ ମାନଙ୍କର ଯଦି ଏଇଭଳି ଦୁର୍ନୀତି ହେବ, ତାକୁ ଧରିଲେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ଏବଂ ଧରିଲେ ଯଦି କାକୁ ଯିଏ ଧରିଲା ତାକୁ ଯଦି ଦାୟିତ୍ୱରୁ ବିଦା କରାହେବ, ତାହେଲେ ଦେଶକୁ ରାଜ୍ୟକୁ କେବଳ ଭଗବାନ।
ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଛି?
ଆପଣମାନେ ସବୁ ଜାଣିକିରି ମୋତେ ପଚାରୁଛନ୍ତି କାହିଁକି?
ଏଇ ପ୍ରକାର ମନ୍ତବ୍ୟ ରଖିବା ଆଗରୁ ସିଏ ବିଚାର କରିବା କଥା ଏଇଟା ତାଙ୍କ ସମୟରେ ହେଇଛି କି। ସିଏ ତାଙ୍କର ଏଇ ପ୍ରକାର ମନ୍ତବ୍ୟ ଲାଗି ଆଜି ଦଳରୁ ତାଙ୍କୁ ଏତେ ଏତେ ବଡ଼ ବଡ଼ ପୋଷ୍ଟରୁ କଢ଼ାଯାଇଛି, ଉପସଭାପତିରୁ କଢ଼ାଯାଇଛି, ମନ୍ତ୍ରୀ ପଦରୁ କଢ଼ାଯାଇଛି। ତେଣୁ ଯଦି ସିଏ ଏଇ ପ୍ରକାର ଇନଡିସିପ୍ଲିନ କରି ଚାଲିବେ, ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଉଚିତ ପଦକ୍ଷେପ ନେବେ।
ଚାରା ଓ ସମବାୟ ଦୁର୍ନୀତି ବାଦ ଓମ୍ଫେଡ୍ ଜରି କିଣାରେ ବି ଦୁର୍ନୀତି ହୋଇଥିବା କହିଛନ୍ତି ଦାମ ରାଉତ। ଟେଣ୍ଡର ମୂଲ୍ୟଠାରୁ ଅଧିକ ଟଙ୍କାରେ ଓମ୍ଫେଡ୍ ଜରି କିଣିବା, ଏପରିକି ରିଲିଜ ଅର୍ଡର ପରେ ମୂଲ୍ୟ ବଦଳାଇ ଦେଇ ପ୍ରାୟ 30 କୋଟି ଟଙ୍କା ବାଟମାରଣା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ପରେଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।